ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳಂ ଜ୍ଞାନମୂର୍ତ୍ତିମ୍ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳಂ ସର୍ବାଧିସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁକମ କରୋତି ବାଚାଳಂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରାହୋ ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିର ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର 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 ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ତାର ମୋତେ, ଶରଣ ତୋର ପାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ହରି ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। କହିଲେ ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟସି ନିଶ୍ଚଳା ସମାଧିବଚଳା ବୁଦ୍ଧି ତତୋ ଯୋଗମବାପ୍ସ୍ୟସି। ବୋଲାନ୍ଦେ ଏକବାର ହରି ହରି ବୋଲ। ଭଗବାନ ଏଇଠି ବୁଦ୍ଧି ବିଷୟରେ କହିଛନ୍ତି, ଅର୍ଜୁନକୁ ବୁଦ୍ଧି ବିଷୟରେ କହିଛନ୍ତି। ଶ୍ରୁତି ବିପ୍ରତିପନ୍ନା, ଶ୍ରୁତି ବିପ୍ରତିପନ୍ନା, ଶ୍ରୁତି ବିପ୍ରତିପନ୍ନା କ'ଣ ନା ବିଭିନ୍ନ କଥାର ବିଭିନ୍ନ ପ୍ରକାର କଥା ଶୁଣି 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 ଯେତେବେଳେ ଅର୍ଜୁନର ବୁଦ୍ଧି ମୋହଗ୍ରସ୍ତ ହେଇଯାଇଛି, ବିଭିନ୍ନ ପ୍ରକାର କଥା ଶୁଣିଛି। କ'ଣ ସେ ବିଭିନ୍ନ ପ୍ରକାର କଥା? କେଉଁ କଥାରେ ଭଗବାନଙ୍କ ପୂଜା ଅର୍ଚ୍ଚନା କେଉଁଠି କ'ଣ କେତେ କେତେ ପ୍ରକାର କେତେ ପ୍ରକାର ବିଧି ବିଧାନ ବତେଇ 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 ଆଜିର ଧର୍ମ ସବୁ କ'ଣ ହେଇଯାଉଛି। ତେଣୁ ଏତେ ପ୍ରକାର ମଣିଷକୁ ବତଉଛନ୍ତି, ମଣିଷ କହୁଛି ଆଉ ଏଇଟା ହବନି ଆମ ଦ୍ୱାରା। ହଁ, ସେଇଭଳି ଅର୍ଜୁନକୁ ବିଭିନ୍ନ ଲୋକ ବିଭିନ୍ନ କଥା କହିଥିଲେ, ତେଣୁ ଅର୍ଜୁନ ସେଗୁଡ଼ାକୁ ସବୁ ଧର୍ମ ବୋଲି ଭାବି ନେଇଯାଇଥିଲା। ଭଗବାନ ଯେଉଁ କଥା କହୁଛନ୍ତି ତାର ବିଶ୍ୱାସ ଆସୁନାହିଁ, ଭଗବାନଙ୍କ କଥାର ବିଶ୍ୱାସ ଆସିଯାଉଛି। ଭଗବାନ କହୁଛନ୍ତି ଏମାନେ ତୋର କେହି ନୁହନ୍ତି, ସେ କହୁଛନ୍ତି ନା ଏମାନେ ମୋର ସବୁ। ଭଗବାନ କହୁଛନ୍ତି ଯେ କି ଏମାନଙ୍କୁ ତୋର ଯେଉଁ ଧର୍ମ ପାଳନ କରି ଏମାନେ ଯୁଦ୍ଧ ସହିତ ଯୁଦ୍ଧ କରେ, କହୁଛନ୍ତି ନା ମୁଁ ଯୁଦ୍ଧ କରିବିନି। ତାହେଲେ ଆସିଥିଲ କାହିଁକି ଏଠିକି? କ'ଣ ପାଇଁ ଏତେ ସଜବାଜ ହେଇକିରି ରଥ ନେଇକିରି ଏସବୁ ନେଇକିରି ଆସିଲ କାହିଁକି ଏଠିକି? ସେଇଭଳି ଭାବରେ ଭଗବାନ ଏ ଜୀବକୁ କହୁଛନ୍ତି ରେ ମଣିଷ, ଏତେ ପ୍ରକାର ଯୋନିରୁ ଶେଷରେ ମାନବ ଜନ୍ମ ପାଇଲୁ, ତାହେଲେ ଭଗବାନଙ୍କ କଥା ଶୁଣୁନୁ କାହିଁକି? କାରଣ କ'ଣ ନା କାରଣଟା ହେଲା ବିଭିନ୍ନ ପ୍ରକାର ପ୍ରଲୋଭନୀୟ କଥା ସବୁ ଶୁଣି ମଣିଷର ଚିତ୍ତ ବୁଦ୍ଧି ହରଣ ହେଇଯାଇଛି। ଯେହେତୁ ଚିତ୍ତ ବୁଦ୍ଧି ହରଣ ହେଇଯାଇଛି, ସେଇପାଇଁ ଧର୍ମ କ'ଣ ଅଧର୍ମ କ'ଣ ଗୋଟେ ମଣିଷ ପକ୍ଷରେ ବିଚାର ଯୋଗ୍ୟ ହେଉନି। କେଉଁଟା ଧର୍ମ ନୁହେଁ, କେଉଁଟା ଧର୍ମ, କେଉଁଟା ଧର୍ମ ଭ୍ରଷ୍ଟ, କେଉଁଟା କଲେ ଧର୍ମ ଲାଭ ହେବ, ମଣିଷ ଏତିକି ବି ବିଚାର କରିପାରୁନି। ତାହେଲେ ଅର୍ଜୁନ ପଚାରୁଛି, ପ୍ରଭୁ ଏଇ ଯେଉଁ ମୋର ବୁଦ୍ଧି ହଲଚଲ ହେଇଯାଇଛି, ଏ ସ୍ଥିର କିପରି ହେବ? ଭଗବାନ କହୁଛନ୍ତି ସମାଧି ବଚଳା ବୁଦ୍ଧି ତସ୍ୟ ଯୋଗମବାପ୍ସ୍ୟସି। ବୁଦ୍ଧି ବିଭିନ୍ନ କଥାରେ ନ ଖେଳେଇ ଯଦି ବୁଦ୍ଧିକୁ ମୋ ଠାରେ ଲଗେଇଦବୁ, ତାହେଲେ ତୁ ପରମାତ୍ମାକୁ ପ୍ରାପ୍ତ ହେଇଯିବୁ। ସେଇପାଇଁ ତ କୁହାଯାଇଛି ଅତି ବୁଦ୍ଧିଆ କ'ଣ କରନ୍ତି? ଅତି ବୁଦ୍ଧିଆ କାଉ ଅଇଁଠା ଖାଆନ୍ତି, ଯେଉଁ କଥା ନାହିଁ। କାରଣ କ'ଣ? ଏ କଥାର ବି ଏକ ମହତ୍ଵ ଅଛି। ସେ କେଉଁ ବୁଦ୍ଧି ସବୁ? ସେ ସାଂସାରିକ ବୁଦ୍ଧି। ତେଣୁ ସେଇପାଇଁ କୁହାଯାଇଛି ଏଇ ଯେଉଁ ଭ୍ରମାତ୍ମିକା ବୁଦ୍ଧି କେବେ ପରମାତ୍ମାକୁ ମିଳେଇ ଦେବ ନାହିଁ। ଭ୍ରମାତ୍ମିକା ବୁଦ୍ଧି କେଉଁ କେଉଁ ଲୋକମାନଙ୍କର ସବୁ ଥିଲା? ପୁରାଣରେ ଆମେ ପଢ଼ିବା, ଦକ୍ଷ ମହାରାଜାଙ୍କର ଭ୍ରମାତ୍ମକ ବୁଦ୍ଧି ଥିଲା। ଦକ୍ଷ ମହାରାଜାଙ୍କର କ'ଣ ଭ୍ରମାତ୍ମିକା ବୁଦ୍ଧି ଥିଲା ନା ଦୁଇଟା କଥା ଭଗବାନ କହୁଛନ୍ତି, ଗୋଟା ହେଲା ପୁଣ୍ୟ ଆଉ ଗୋଟା ହେଲା ସ୍ୱର୍ଗ। ଏଇ ଦୁଇଟା ଆଶାରେ ଲୋକ ପୂଜା କର୍ମ ଆରାଧନା ଭାଗବତ ସବୁ କରନ୍ତି। ଭଗବାନ କହୁଛନ୍ତି ଏ ଦୁଇଟାକୁ ଛାଡ଼ିଦେଲେ ମୋତେ ପାଇବ, ପୁଣ୍ୟ ଆଉ ସ୍ୱର୍ଗ। ଯୋଉ ଯୋଉ କାମ କରିବା ପୁଣ୍ୟ ହବ, ପୁଣ୍ୟ କାମ ମୁଁ ସବୁ କରୁଛି, ପୁଣ୍ୟ ପୁଣ୍ୟ ପୁଣ୍ୟ, ପୁଣ୍ୟର ଫଳ ତ ସ୍ୱର୍ଗ। ଭଗବାନ କହୁଛନ୍ତି ଏ ଦୁଇଟା ନ ଯିବା ଯାଏ ମନରୁ ତୁମେ ଭଗବାନଙ୍କୁ ଉପଲବ୍ଧି କରିପାରିବନି ଅର୍ଜୁନ। ପୁଣ୍ୟ ଲାଭର ଆଶା ଛାଡ଼, ସ୍ୱର୍ଗ ଲାଭର ଆକାଂକ୍ଷା ଛାଡ଼, ତାହେଲେ ଭଗବାନ ମିଳିଯିବେ। ପୁଣ୍ୟ କରିବା ପାଇଁ ମଣିଷ କ'ଣ କ'ଣ କରିବ? ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ ଭିତରେ କାର୍ଯ୍ୟ କରିବ। ଫଳ ଆଶା କ'ଣ ରଖିବ ନା ପୁଣ୍ୟ ହେଉଛି। କିଏ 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 ଅତି ଦୟା ପରବଶ ହେଇ ଖାଇବା ପାଇଁ ମୁଠେ କାହାକୁ ଦେଇଦିଅନ୍ତି, ପାଣି ଟିକେ ଦେଇଦିଅନ୍ତି, ଏସବୁ କରି ଭାବନ୍ତି ମୋର ପୁଣ୍ୟ ହେଇଯାଇଛି। କିନ୍ତୁ ବାସ୍ତବିକ ଏ ପୁଣ୍ୟ ନୁହେଁ। କାହିଁକି ପୁଣ୍ୟ ନୁହେଁ ନା ଯେଉଁ ପୁଣ୍ୟ ଲାଭର ଆଶା ଟିକକ ରହିଛି ସେ ପୁଣ୍ୟ କରେଇ ଦେଉନାହିଁ।
ଯଦି ପୁଣ୍ୟ ହେଇଗଲା ବି, ସିଏ ପୁଣ୍ୟ ଆପଣଙ୍କୁ କେଉଁ ପର୍ଯ୍ୟନ୍ତ ନେଇକିରି ଯିବ? ସ୍ୱର୍ଗ ଲୋକ, ବ୍ରହ୍ମଲୋକ ଯାଏ ନେଇଯିବ, ଆଉ ଅଧିକା ବାଟ ନେଇପାରିବ ନାହିଁ। ପୁଣି କ'ଣ ହବ ନା, ସେ ପୁଣ୍ୟ କ୍ଷୟ ହେଇଗଲା ପରେ ପୁଣି ସେ ବ୍ରହ୍ମଲୋକରୁ ସ୍ୱର୍ଗ ଲୋକରୁ ଆପଣଙ୍କୁ ପଡ଼ିବା ପାଇଁ ପଡ଼ିବ। ଯେଉଁଠି ପୂର୍ବରୁ ଆମେ ଜଣେ ରାଜାଙ୍କ କଥା ଆଲୋଚନା କରିନଥିଲେ, ଯେମିତି ସେ ଗଲେ ପୁଣି ଆସିକିରି ଫେରିକିରି ଆସିଲେ, ସାପ ହେଇକିରି ଫେରି ଆସିଲେ। ନହୁଷ ରାଜା ନହୁଷ ପୁଣ୍ୟ କ୍ଷୟ ହେଇଗଲା ପରେ ଆପଣ ପୁଣି ସାପ ହେଇକିରି ପଡ଼ିଲେ। ତାହେଲେ ଆମେ କେଉଁ ପୁଣ୍ୟ କରିବା ପାଇଁ ଯିବା? ଏଇଭଳିଆ ପୁଣ୍ୟ ଆମର ଦରକାର କି ନା? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ସବୁ କଥା ତୁମେ ଶୁଣିଛ, ଯେଉଁ ସବୁ କଥା ତୁମ କାନକୁ ସବୁ ଶୁଭା ଯାଇଛି, ବିଭିନ୍ନ ପ୍ରକାର କଥା ସବୁ ଲୋକମାନେ କହିଛନ୍ତି, କେଉଁଠି କହିଛନ୍ତି ଘୃତଯଜ୍ଞ, କେଉଁଠି ପଶୁ ବଳି, କେତେ କେତେ କଥା ମୁଁ ସବୁ କହିନାହାନ୍ତି, ଭୂତ ବଳି ସବୁ କହିଛନ୍ତି, ସବୁ ଶୁଣିଛ ନା? ଏଗୁଡ଼ାକ ଶୁଣିବା ପାଇଁ ସବୁ ଭଲ ଲାଗୁଥିଲା ତୁମକୁ, ଏବଂ ଏ ଅନୁସାରେ ଯେଉଁ କର୍ମ କଲ, ସେ କର୍ମ ଗୁଡ଼ିକ କେବେ ଭଗବତ ପ୍ରାପ୍ତି କରେଇ ପାରିବ ନାହିଁ। ତେଣୁ ଅର୍ଜୁନକୁ ଆଜି ଭଗବାନ କହିଲେ, ଯାବତ ବେଶୀ ବୁଦ୍ଧି ଲଗାଅ ନାହିଁ। ବୁଦ୍ଧି ଲଗେଇବ କେଉଁ କାର୍ଯ୍ୟରେ ନା ସାଂସାରିକ କାର୍ଯ୍ୟରେ। ଭଗବତ କାର୍ଯ୍ୟରେ ବୁଦ୍ଧି ଲାଗିଲେ କାମ ହେବନି। ଭଗବତ କାର୍ଯ୍ୟରେ ଭଗବାନଙ୍କ ଠାରେ କ'ଣ ଲଗେଇବା ଦରକାର? ବିଶ୍ୱାସ ଲଗେଇବା ଦରକାର। ଆମେ କ'ଣ କରୁ ନା, ସଂସାରରେ ଯେଉଁ ବୁଦ୍ଧି ଲଗେଇଥାଉ ତାକୁ ଆଣି ଭଗବାନଙ୍କ ପାଖରେ ଲଗେଇ ଦେଉଥାଉ। ଆମେ ପଚାରିଥାଉ, ନନା 200 ଟଙ୍କା ଖର୍ଚ୍ଚ କଲେ କେତେ ପ୍ରକାର ଭଗବାନ ମିଳିବେ? 1000 ଟଙ୍କା ଖର୍ଚ୍ଚ କଲେ କେମିତି ଭଗବାନ ମିଳିବେ? ଖାଇବା ପିଇବା କଲେ କେମିତି ଭଗବାନ ମିଳିବେ? ତୁଳସୀ ଚଢ଼େଇଲା ପରେ 200 ଟଙ୍କାର କେମିତି ଭଗବାନ ମିଳିବେ? କେତେ ଟଙ୍କାର ପୂଜା ହେଲେ ଭଗବାନ ଶାନ୍ତି ହେବେ? କ'ଣ କ'ଣ କରିଲେ ହେବ? ଗାଧୋଇ ଆସିବା ପାଇଁ ପଡ଼ିବ, ରାତିରୁ ଖାଇବି କି ନାହିଁ? ବିଭିନ୍ନ ପ୍ରକାର ଢେର ବୁଦ୍ଧି ଆମେ ଲଗେଇ ଥାଉ। ଏଇ ନନାଙ୍କ ଦ୍ୱାରା ଏଇ ଏମିତି ମନ୍ତ୍ରରେ ପୂଜା କର, ବହି ଗୋଟେ 5 ଟଙ୍କିଆ ବହି ପଢ଼ି ଦେଇଥାଉ, ଏଇ ମନ୍ତ୍ରରେ ପୂଜା କଲେ ନନା କ'ଣ ହେବ, ସେଇ ମନ୍ତ୍ରରେ କଲେ କ'ଣ ହେବ, ଏମିତି କଲେ କ'ଣ ହେବ, ସେପଟରେ ସେପଟ ଲୋକ ସବୁ ଏମିତି କରୁଥିଲେ, ଏପଟ ଲୋକ ଏମିତି କରୁଛନ୍ତି, ଆମେ ଏମିତି ଗୋଟେ କରିବା। ଏଇ ଯେଉଁ ବୁଦ୍ଧି ଗୁଡ଼ାକ, ଇଏ ବୁଦ୍ଧିକି ଗୋଧି ଖାଇଯିବ, ଭଗବାନ ମିଳିବେ ନାହିଁ। ତେଣୁ ଭଗବାନ କହୁଛନ୍ତି, କ'ଣ ମୋ ପାଖରେ ଦରକାର ନା ବିଶ୍ୱାସ ଦରକାର। ଅତି ବିଶ୍ୱାସର ସହିତ ଅନ୍ତରରୁ ଭଗବାନଙ୍କୁ ପ୍ରାର୍ଥନା କଲେ, ଡାକିଲେ ଭଗବାନ ଶୁଣିଥାନ୍ତି। ଆପଣ ପଚାରିବେ ଯେ କି କାହିଁକି କୋଉ କୋଉ କିଏ ବୁଦ୍ଧି ଲଗେଇଲେ, କିଏ କିଏ ବୁଦ୍ଧି ଲଗେଇଲେ? ପୂର୍ବରୁ ମୁଁ କହୁଥିଲି କିଏ ବୁଦ୍ଧି ଲଗେଇଦେଲେ? ଶିବଙ୍କର ଶ୍ୱଶୁର ଦକ୍ଷ ମହାରାଜ ବୁଦ୍ଧି ଲଗେଇଲେ। ଦକ୍ଷ କାହିଁକି ତାଙ୍କ ନାଁ ହେଇଥିଲା ନା ସବୁ କାର୍ଯ୍ୟ ସେ ସୁସମାହିତ କରିଦେଉଥିଲେ। ଆପଣ ଭାବିବେ ସଂସାରରେ ସବୁ ନାଁ କମେଇଥିବା ଲୋକ ଭକ୍ତ ଅଟନ୍ତି। ଆମେ ଭାବିଛୁ ଯେ କି ସଂସାରରେ ଯେଉଁ ଲୋକ ସବୁ ନାଁ କରିଛନ୍ତି ସେମାନଙ୍କୁ ଗୋଟେ ଗେଷ୍ଟ କରି ଡାକୁନୁ, ସେମାନେ ଭଗବାନଙ୍କ ସେବକ ନୁହନ୍ତି। କେଉଁମାନେ ଭଗବାନଙ୍କ ସେବକ? ଭାଗବତରେ କୁହାଯାଇଛି ଭଗବାନଙ୍କ ସେବକ କିଏ, କାହାକୁ ଦେଖିଲେ ଭଗବାନ ଖୁସି ହୁଅନ୍ତି। କାହାକୁ କହିଲେ କୃଷ୍ଣ ବିଧବା ଯେତେ ନାରୀ ଗୋବିନ୍ଦ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ବୋଲାନ୍ତେ କବାର ହରି ବୋଲ। କାହାକୁ ଆମେ ଡାକିବା ନା କୃଷ୍ଣ ବିଧବା ମାନଙ୍କୁ। କୃଷ୍ଣ ବିଧବା କିଏ? ଆମେ କହିବା କୃଷ୍ଣ ଗଲା ପରେ ତାଙ୍କ ସ୍ତ୍ରୀ ମାନେ, ତାଙ୍କ ସ୍ତ୍ରୀ ତ ଆଉ ନାହାନ୍ତି କେହି, ଡାକିବା କାହାକୁ? ତାହେଲେ କୃଷ୍ଣ ବିଧବା କେଉଁମାନେ? ବିଧବ ମାନେ ଯାହାଙ୍କର ସ୍ୱାମୀ ଅତୀତ ହେଇଯାଇଛନ୍ତି, ସେମାନେ ଯେମିତି ସେଇ ପରମ ସ୍ୱାମୀଙ୍କୁ ସ୍ୱାମୀ ଭିତରେ ଦେଖିବା ପାଇଁ ଭଲ ପାଉଛନ୍ତି, ଭଗବାନଙ୍କ ଭିତରେ ତାଙ୍କ ସ୍ୱାମୀକି ଦେଖୁଛନ୍ତି। ସଧବା ମା ମାନେ ସ୍ୱାମୀ ଭିତରେ ଭଗବାନଙ୍କୁ ଦେଖିବେ। ଏକା କଥା, ସେମାନେ ନିତ୍ୟ ନିରନ୍ତର ଯେପରି ସ୍ମରଣରେ ଆସନ୍ତି ପତିବ୍ରତା ନାରୀର ସ୍ୱାମୀ, ସେହିପରି ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରୁଥିବା ଭକ୍ତମାନେ ହେଲେ କୃଷ୍ଣ ବିଧବା। ତାହେଲେ ଭଗବାନ ଭାରି ଖୁସି ହେବେ। ତେଣୁ ଭଗବାନ କହିଲେ ଯେଉଁ ବୁଦ୍ଧି ସବୁ ଲଗେଇଛୁ ସେ ବୁଦ୍ଧି ଭଗବତ କାର୍ଯ୍ୟରେ ଲଗେଇବୁ ନାହିଁ। ଭଗବତ କାର୍ଯ୍ୟରେ ଲଗେଇଲେ କ'ଣ ହବ? ସବୁ ବିପରୀତ ଫଳ ଆସିବ। କାରଣ ଭଗବାନ ବସ୍ତୁ ନୁହନ୍ତି। ଭଗବାନଙ୍କୁ ପ୍ରତିପାଦିତ କରିବା ପାଇଁ କୌଣସି ବୈଜ୍ଞାନିକ ଯୁକ୍ତି କାମ କରିବ ନାହିଁ।
ସବୁଠାରୁ ବଡ଼ ଯୁକ୍ତି କ'ଣ ଭଗବାନ ଅଛନ୍ତି? ଯେ ତୁ ବଞ୍ଚିଛୁ। କାରଣ ତୁ ବଞ୍ଚିଛୁ ମାନେ ଭଗବାନ ଅଛନ୍ତି, ତୋ ଭିତରେ ସେ ଅଛନ୍ତି। ଭଗବାନ କ'ଣ ନା, ଭଗବାନଙ୍କୁ ଜଣେ ଋଷି କହିଲେ, ଭଗବାନ କେମିତି ମିଳିବେ? ଅଙ୍ଗିରା ଋଷି କହିଲେ, ତାଙ୍କ ଶିଷ୍ୟ ପଚାରିଲେ, ମହର୍ଷି ଅଙ୍ଗିରା କୁହନ୍ତୁ ଭଗବାନ କେମିତି ମିଳିବେ? କହିଲେ ସବୁଥିରେ ମିଳିବେ। ଆଖି ଖୋଲିଲେ ମିଳିବେ, ଆଖି ବୁଜିଲେ ବି ମିଳିବେ। ଆଖି ଖୋଲିଲେ କ'ଣ କେମିତି ମିଳିବେ ନା, ଆଖି ଖୋଲିଲା ପରେ ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ସବୁ ଦେଖୁଛୁ, ଯେଉଁ ଯେଉଁ ଶବ ମଣିଷ ଗୁଡ଼ାକ ଚାଲୁଛନ୍ତି, ଭଗବାନ ଅଛନ୍ତି ବୋଲି ଜଗତଟା ସୁନ୍ଦର। ଭଗବାନ ନଥିଲେ ଜଗତଟା ଅନ୍ଧାର ହେଇଯାଆନ୍ତା। ତାମାନେ ଭଗବାନ ଅଛନ୍ତି। ଆଖି ବୁଜିଲା ପରେ କେମିତି ଭଗବାନଙ୍କୁ ଦେଖିବି ନା, ଆଖି ବୁଜିଲା ପରେ ତୋ ଅନ୍ତର ଭିତରେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କର, ଭଗବାନ ଅଛନ୍ତି। ଦୁଇଟି ପ୍ରମାଣ, ଏ ଚଳତମାନ ବିଶ୍ୱ ଚାଲୁଛି ମାନେ ଭଗବାନ ଅଛନ୍ତି, ତୁମେ ଚାଲୁଛ, ଖାଉଛ, ପିଉଛ ମାନେ ଭଗବାନ ଅଛନ୍ତି। ଆଉ ଭଗବାନଙ୍କୁ ଆଉ ଅଧିକା ଯୁକ୍ତିତର୍କ କରିବାର ଆବଶ୍ୟକତା ନାହିଁ। ଯଦି ଭଗବାନ ଆମ ଶରୀର ତ୍ୟାଗ କରିଦେଲେ ଆମେ ଶବ ପାଲଟି ଯିବା, ଆଉ ଭଗବାନଙ୍କୁ ଖୋଜିବା କ'ଣ? ଆଉ ପ୍ରମାଣ କିଛି ଆବଶ୍ୟକ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦଇତାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ। ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି କୋଟି ବସ୍ତ୍ର ଦେଇ ଏଳେ ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ।
କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦୁଃଖ ନ ଗଲା ମୋରି, ଦୀନବନ୍ଧୁ। ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆସରା କଲି, ବଳବନ୍ତ। ଆ ଦେଖୁ ଦେଖୁ ଭାସି ଗଲି, ଓ ଦେଖୁ ଦେଖୁ ଭାସି ଗଲି, କେଥୁ କରିବ ପାରି, ଦୀନବନ୍ଧୁ। ରଖବାନ ରଖ ମୋତେ ଶରଣ ତୋ ପାଦଗତେ, ରଖବାନ। ଆ କହେ ବନମାଳୀ ଗୀତେ, ଆ କହେ ବନ ବସି ଅଛି ଧ୍ୟାନ କରି, ଦୀନବନ୍ଧୁ ଦଇ ଦୁଃଖ ନ ଗଲା ମୋରି, ଦୀନବନ୍ଧୁ। ବୋଲାନ୍ନେ କବାର ହରି ହରି ବୋଲ। କାଲି ଯେହେତୁ ପଚାରିଥିଲେ ଭଗବାନ ଶୁକଦେବଙ୍କୁ ପରୀକ୍ଷିତ ମହାରାଜ ଯେ ଏକ ଦୁର୍ଲଭ ଶରୀର ପାଇକିରି ଦେବତାମାନେ କାହିଁକି ଭଗବତ ଭକ୍ତ ହେଇପାରିଲେ ନାହିଁ, ଏକ ଅସୁର ଭିତରେ କିପରି ଭଗବତ ଭକ୍ତି ଆସିଗଲା? କାହିଁକି ଆସିଗଲା ନା ଏଇ ପାଇଁ ଆସିଲା, ଯେହେତୁ ଦେବତାମାନେ ସମ୍ପୂର୍ଣ୍ଣ ସମର୍ପିତ ନଥିଲେ। ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରିଥିଲେ, ବିଶ୍ୱାସ ନଥିଲା ସେମାନଙ୍କର। ଭଗବାନ କହୁଛନ୍ତି, ଯେଉଁ କଥା ଶୁଣିଛ, ପୂର୍ବରୁ ଶୁଣି ଶୁଣିକା ଆସୁଛ, ଯେଉଁ କଥାକୁ ପୁରା ସତ ଭାବି ଦେଇଛ, ସେ ସବୁ ଜାମିମାଂ ପୁଷ୍ପିତାଙ୍ଗ ବାଚମ, କାନକୁ ଶୁଭୁଥିବା ସବୁ ଭଲ କଥା ଗୁଡ଼ାକ କେବେ ଆତ୍ମା ଉଦ୍ଧାରର କଥା ନୁହେଁ। ଆତ୍ମା ଉଦ୍ଧାର କଥା କେବେ ଆପଣଙ୍କୁ ଭଲ ଲାଗିବ ନାହିଁ। ଯେଉଁ ପର୍ଯ୍ୟନ୍ତ ତୁମେ ଏ ମିଛ କଥାରେ ସବୁ ବିଶ୍ୱାସ କରିଛ, ଯେଉଁ ପର୍ଯ୍ୟନ୍ତ ଏ ମିଛ ଲୋକଙ୍କ ସହିତ ମିଛ ସମ୍ପର୍କ ବାନ୍ଧିଛ, ସେ ପର୍ଯ୍ୟନ୍ତ ନିର୍ମଳ ମନ ହେଇପାରିବ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହା ତୁମର ଦୋଷ ନୁହେଁ, ଏହା ତୁମର ଦୋଷ ନୁହେଁ। ଆଜି ଯେ ମୋ ସାମ୍ନାରେ ଠିଆ ହେଇକିରି ବସିକିରି ମଧ୍ୟ ତୁମେ ମୋତେ ଚିହ୍ନି ପାରୁନ, ଏହା ତୁମର ଦୋଷ ନୁହେଁ, ଏହା ହେଉଛି ତୁମ ସଙ୍ଗ ଦୋଷର ଫଳ। ସ୍ୱୟଂ ପରମାତ୍ମା ମୁଁ ଥାଇକିରି ତୁମ ସମ୍ମୁଖରେ ମଧ୍ୟ ତୁମେ ମୋତେ ଜାଣିପାରୁନାହଁ। ଏତେ ବର୍ଷ ଏତେ ଦିନ ମୋ ସହିତ ଚଳି ଖାଇ ପିଇ ବସିକିରି ମଧ୍ୟ ମୋତେ ଚିହ୍ନି ପାରୁନ, ବଡ଼ ବଡ଼ ଦୁଃଖର କଥା। ହେ ଅର୍ଜୁନ, ମନ ଦୁଃଖ କର ନାହିଁ। ଅଳପ ଅଳପ ଅଭ୍ୟାସେ ଟିକିଏ ଟିକିଏ ମୋ ଉପରେ ବିଶ୍ୱାସ କର, ଦେଖିବ ସବୁ ଯାକ ମିଛକୁ ତୁମେ ଜାଣିପାରିବ। ହେଲା, କୋଉ ପର୍ଯ୍ୟନ୍ତ ଏ ଜଗତ ତୁମକୁ ଦୁଃଖ ଦେବ? ଅର୍ଜୁନକୁ ଭଗବାନ କହୁଛନ୍ତି ନା, ଯୋଉ ପର୍ଯ୍ୟନ୍ତ ତୁମେ ଏ ଜଗତକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିଥିବ। କିନ୍ତୁ ବାସ୍ତବିକ ବିଶ୍ୱାସ ଯୋଗ୍ୟ ଇଏ ଜଗତ ନୁହେଁ। ଅବିଶ୍ୱାସ ତ ତୁମ ଘର ଭିତରେ ଅଛି, ଅବିଶ୍ୱାସ ତୁମରି ଭିତରେ ଅଛି, ତୁମ ଚାରି ପାଖରେ ଅବିଶ୍ୱାସର ବେଷ୍ଟନୀ ଅଛି।
କେତେ ମିଛ ବିଶ୍ୱାସ କରିବ ଏ ଦୁନିଆକୁ? ବିଶ୍ୱାସ ଯେଉଁ ପର୍ଯ୍ୟନ୍ତ ଏ ମିଛକୁ କରିଛ, ପଦେ ପଦେ କଷ୍ଟ ପାଇ ପାଇକା ଯିବ। ହେ ଅର୍ଜୁନ, ତୁମେ ସେଇ ଜଗତକୁ ବିଶ୍ୱାସ କରିବାର ଫଳ ଶେଷରେ ମୋ ପ୍ରତି, ତୁମ ନିଜ ପ୍ରତି ଅବିଶ୍ୱାସ କରିଦେଇ ସାରିଲାଣି। ତୁମେ ଏବେ ନିଜକୁ ବି ନିଜେ ବିଶ୍ୱାସ କରିପାରୁନ ଯେ କି ମୁଁ ଏ ମହାଯୁଦ୍ଧରେ ଜିତିବି କି ହାରିବି। ତୁମ ଭିତରେ ସମ୍ପୂର୍ଣ୍ଣ ବଳ, ବୁଦ୍ଧି ସବୁକିଛି ଥାଇକିରି ମଧ୍ୟ ଯେମିତି ଧୂଆଁ ଘେରରେ ରହିଥିବା ଅଗ୍ନି ଭଳି ତୁମ ବୁଦ୍ଧି ରହିଯାଇଛି, ତୁମ ଜ୍ଞାନ ବି ସେମିତି ହେଇଯାଇଛି। କାହିଁକି ନା ଯେମିତି ସୂର୍ଯ୍ୟଙ୍କୁ କୁହୁଡ଼ି ଢାଙ୍କି ଦିଏ, ସେଇଭଳି ତୁମ ଜ୍ଞାନ ସମ୍ପୂର୍ଣ୍ଣ ଢାଙ୍କି ହେଇଯାଇଛି। ଯେହେତୁ ଜ୍ଞାନ ତୁମର ବିଷୟ ଭୋଗରେ ଢାଙ୍କି ହେଇଯାଇଛି, ମିଛ କଥାକୁ ସତ୍ୟ ବୋଲି ଭାବି ଦେଇଛ, ସେହେତୁ ତୁମେ ମଧ୍ୟ ଭଲରେ ବଞ୍ଚି ପାରୁନାହଁ। ଭଲରେ କେତେବେଳେ ନିଦ ହେବ, କେତେବେଳେ ବଞ୍ଚିବ, ଭଲରେ କେତେବେଳେ ଖାଇବ ନା ଯେଉଁ ପର୍ଯ୍ୟନ୍ତ ତୁମ ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ବିଷୟ ମୁକ୍ତ ନ ହେଇଛି। ଯେଉଁ ପର୍ଯ୍ୟନ୍ତ ମିଛରେ ବିଶ୍ୱାସ କରୁଥିବ, ମିଛ ଲୋକଙ୍କୁ ବିଶ୍ୱାସ କରୁଥିବ, ମିଛ ପଦ୍ଧତିରେ ବିଶ୍ୱାସ କରୁଥିବ, ସେ ପର୍ଯ୍ୟନ୍ତ ତୁମେ ମୋତେ ଜାଣିପାରିବନି। ଏବଂ ଅର୍ଜୁନକୁ ଭଗବାନ କହୁଛନ୍ତି, ଶୁଣ ଅର୍ଜୁନ, ଯେଉଁ ପର୍ଯ୍ୟନ୍ତ ଦୁଇଟା ଆଶା ଛାଡ଼ିବ। କ'ଣ କହିଥିଲି ସେ ଦୁଇଟା ଆଶା? ପୁଣ୍ୟ ଆଉ ସ୍ୱର୍ଗ। ଏ ଦୁଇଟା ଆଶା ଛାଡ଼ିଦିଅ। ଯେଉଁମାନେ କର୍ମ କରିବା ସହିତ କର୍ମର ଫଳ, ପୁଣ୍ୟ, ପାପ ଇତ୍ୟାଦି ହିସାବ କରିକିରି କର୍ମ କରନ୍ତି, ସେମାନେ ହିଁ ବାର ବାର ଅର୍ଜୁନକୁ ଭଗବାନ କହୁଛନ୍ତି ଦୁଃଖ ପ୍ରାପ୍ତ ହୁଅନ୍ତି। ତାହେଲେ କର୍ମ କରିବ କେଉଁଭଳି ଭାବରେ ନା କର୍ମ କରିବ ଏଇଭଳି ଭାବରେ ଯେପରି ଭଜା ମଞ୍ଜି ପରି, ଯେପରି ମଞ୍ଜିକି ଭାଜି ଦେଇ ସାରି ମାଟିରେ ପକେଇ ପାଣି ଦେଇ ସାର ଦେଇ ସାରିଲା ପରେ ଆଉ ତା ଦେହରୁ ଗଛ ବାହାରେ ନାହିଁ, ସେଇଭଳି ଜ୍ଞାନପୂର୍ବକ କର୍ମ କଲେ ସେ କର୍ମ ତୁମକୁ ଆଉ ଭବିଷ୍ୟତରେ ଦୁଃଖ ଆଉ ବନ୍ଧନରେ ପକେଇବ ନାହିଁ। ଭଗବାନ କଥା ଅର୍ଜୁନ, ଆଉ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ବନ୍ଧନରେ ପକେଇ କାନ୍ଦନ୍ତି ତ ସେଉମାନେ ଯେଉଁମାନେ ଜ୍ଞାନପୂର୍ବକ କର୍ମ ନ କରି ମନକୁ ଯାହା ଆସିଲା କରି ଦିଅନ୍ତି। ସାଙ୍ଗେ ସାଙ୍ଗେ ମନକୁ ଆସିଲା ଆପଣ ମୋର ସାଙ୍ଗ, ଆପଣଙ୍କ ପାଇଁ ସବୁ କରିବି, ସବୁ କରି କାରି ସାରି ଗୋଇଠା ଖାଇଲା ବେଳକୁ ଆସିଲା ଆଖିରେ ଲୁହ। ଆମେ ସେଠୁ କ'ଣ କହିଲୁ ନା ନିଜ ପ୍ରତି ଅଶ୍ରଦ୍ଧା ଆସିଲା, କାହିଁକି ମୁଁ ଏ ଲୋକରେ ଏତେ କହୁଥିଲି, ଏଇ ଲୋକରେ ଏତେ କରିଥିଲି, ଏମିତି ହେଲା, ଶେଷରେ ସିଏ ତ ଯାହା ଧୋକା ଦେଲା ଦେଲା, ଆମେ ଜୀବନକୁ ଧୋକା ଦେଲେ, ଆମେ ଭୁଲି ପାରୁନାହାନ୍ତି ତାକୁ, ଯେ ଆମକୁ ଏଇଭଳିଆ ଧୋକା ଦେଲା, ଏତେ ପ୍ରିୟ ଲୋକଟା ଏମିତି ହେଲା, ଏଇଭଳିଆ ଥିଲା, ଏମିତି କାହିଁ ହେଲା? ଭଗବାନ କହୁଛନ୍ତି ଏଇ ତ ଦୁଃଖର କାରଣ। କାହିଁକି ନା ଅଜ୍ଞାନତା ପୂର୍ବକ କର୍ମ କଲେ। ସବୁବେଳେ ହୁଁ କିଣି ଦୌଡ଼ିକିରି କର୍ମ କରନି, ବୁଝ, ବିଚାର କର, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତାପରେ କର୍ମ କର। ମନର ଉତ୍ପୀଡ଼ନରେ ମନ ହିସାବରେ କର୍ମ କରନି। ଯେଉଁମାନେ ମନ ଇଚ୍ଛା କର୍ମ କରନ୍ତି ସେମାନେ ବାର ବାର ଦୁଃଖ ଭୋଗନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତେଣୁ କର୍ମ କିପରି କରିବା ନା ଜ୍ଞାନପୂର୍ବକ କର୍ମ କରିବା, କାହା କଥା ଶୁଣିକିରି ନୁହେଁ, କାହାକୁ ଦେଖିକିରି ନୁହେଁ, ହଁ ବିଭିନ୍ନ ପ୍ରକାର 5 ଟଙ୍କିଆ 10 ଟଙ୍କିଆ ବହି ପଢ଼ି ନୁହେଁ, ବିଚାରପୂର୍ବକ ଭଗବାନଙ୍କ ବାଣୀକୁ ମନେ ପକେଇ ଭଗବତ ଆଦର୍ଶରେ ଆମେ କର୍ମ କରିଲେ ସେ କର୍ମ ଆମ ପାଇଁ ବନ୍ଧନକାରକ ହେବ ନାହିଁ। ସେ କର୍ମ ଆମକୁ ଆନନ୍ଦ ଦେବ, ସେ କର୍ମ ତୁମକୁ ଦୁଃଖ ଦେବନି। ଦୁଃଖ କେଉଁ କର୍ମ ଦିଏ ନା ଯେଉଁ କର୍ମ ଅଜ୍ଞାନତା ପୂର୍ବକ କରାଯାଏ, ଜନ୍ମ ଜନ୍ମ ଆମକୁ କନ୍ଦେଇଥାଏ। ଏ ଜନ୍ମ ନୁହେଁ, ମରିଲା ପରେ ବି କନ୍ଦେଇଥାଏ। ମରିଲା ବେଳକୁ ସେ ଲୋକର ଛବି ଆମ ଆଖିରେ ଥିବ, ପୁଣି ମରିଲା ପରେ ବି ଆମେ ବି ଯନ୍ତ୍ରଣା ପାଇବା, ଉଦ୍ଧାର ହେଇପାରିବା ନାହିଁ। ତେଣୁ ଭଗବାନ କହିଲେ ଭଜା ମଞ୍ଜିକି ନେଇକିରି ପକାଅ, ଯେତେ ପାଣି ସାର ଯାହା ଦେଲେ ବି ସେ ଆଉ ଗଛ ଅଙ୍କୁରୋଦ୍ଗମ ହେବ ନାହିଁ। ଜ୍ଞାନପୂର୍ବକ କର୍ମ କଲେ ଆଉ ସେ କର୍ମ ତୁମକୁ କନ୍ଦେଇବ ନାହିଁ କି ଦୁଃଖ ଦେବ ନାହିଁ କି ଆଉ ସେକେଣ୍ଡ ଥର ଆପଣ ଭାବିବେ ହିଁ ନାହିଁ। ହେ ଅର୍ଜୁନ, ତୁମେ ସେଇଭଳି ଲୋକଙ୍କ କଥା ସବୁ ଶୁଣି ମିଛ କଥାକୁ ମୁଁ ସ୍ୱୟଂ ପରମାତ୍ମା ଶ୍ରୀକୃଷ୍ଣ ତୁମ ଆଗରେ ଠିଆ ହେଲେ ବି ମଧ୍ୟ ତୁମେ ମୋତେ ଚିହ୍ନି ପାରୁ ନାହଁ। ବୋଲନ୍ଦ ଏକବାର ହରି ହରି ବୋଲ। କହିଲେ ଦୁର୍ଲଭ ମୁନି ମାନଙ୍କର ଗୋବିନ୍ଦ ବିଷ୍ଣୁ ଭକତ ଯେଉଁ ନର, କୋଟିଏ ଗୋଟି କେଶେ ଥାଇ ଶୁଣିମା ସାବଧାନ ହୋଇ, ସ୍ୱଭାବେ ବୃତ ଅତି ପାପ ଲୋକଙ୍କୁ ଦିଏ ଅତି ତାପ।
କେମନ୍ତେ ମହାଘୋର ରଣେ ତାମତି ହେଲା ନାରାୟଣେ। ଏଡ଼େ ସଂଶୟ ମନ ମୋର, ଫେଡ଼ି କହିବା ମୁନି ବର। ଯେ ବୃତ୍ର ଘୋର ସଂଗ୍ରାମରେ ବନେ ତୋଷିଲା ଚକ୍ରଧରେ। ସନ୍ତୋଷେ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ସେବା ଦରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶୁଣ ରାଜନ ଏକ ମନେ, ଯେ ଇତିହାସ ପୁରାତନେ ବେଦବ୍ୟାସଙ୍କ ମୁଖୁ ମୁହିଁ ନାରଦ ତହୁଁ ଶୁଣିଛଇ। ପୂର୍ବେ ସୁରେଶେନ ଦେଶର ଥିଲା ଯେ ଏକ ନୃପବର, ଚିତ୍ରକେତୁ ନାମ ତାହାର। କାମଧେନୁ ପୃଥ୍ୱୀ ଯାହାର, ଦଶ ନିୟୁତ ପତ୍ନୀ ତାର। ରୂପେ କି ଦେବା ପଟାନ୍ତର, ଯେତେକ ଥିଲେ ତାର ନାରୀ, ପୁତ୍ର ଯେ ନୋହିଲା ତାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର, ଏ ସର୍ବଗୁଣ ଯେ ତାହାର। ସୁତ ନ ଲଭି ଚିନ୍ତା ଭର, ଅମାତ୍ୟ ସମ୍ପଦ ସହିତେ ପଟ ମହିଷୀ ତାର ଯେତେ। କାମଧୁଗାର ପ୍ରାୟ ମହି, ସୁଖ ନୋହିଲେ ତାର କେହି। ଶୁଣ ରାଜନ, ଏକ ଦିନେ ସେ ଚିତ୍ରକେତୁର ଭୁବନେ ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ। ସ୍ୱଇଚ୍ଛା ଲୋକରେ ବିହାର ମିଳିଲେ ଚିତ୍ରକେତୁ ପୁର। ତାହାଙ୍କୁ ଦେଖି ସେ ରାଜନ ତକ୍ଷଣେ ଛାଡ଼ିଲେ ଆସନ, ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି। ଭଗତି ଦେଖିଣ ତାହାର ଆନନ୍ଦ ହୋଇ ଋଷି ବର ରାଜାଙ୍କୁ କରି ଆରାଧନ କହନ୍ତି ମଧୁର ବଚନ। ଆ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆ ପଦୁ ଗଳୁଛି ମଖ। ବୋଲାନେ କବା ପ୍ରମାଣ ହେଇଗଲା। ପଚାରୁଛନ୍ତି କିଏ ସେ ନା ପରୀକ୍ଷିତ ମହାରାଜ ଶୁକମୁନିକୁ ଯେ ଗୋଟେ ଅସୁର ଭିତରେ କେମିତି ହରିଭାବ ଆସିଗଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହିଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ ଯତି କସତି ସିଦ୍ଧୟେ। ହଜାର ହଜାର ମଣିଷମାନେ ଭଗବାନଙ୍କୁ ଡାକନ୍ତି, ଲକ୍ଷେ ଲକ୍ଷେ କୋଟି କୋଟି ସଂଖ୍ୟାରେ ମଣିଷ ଥାଆନ୍ତି, କୋଟିଙ୍କ ଭିତରେ ମାତ୍ର କେତେ ଜଣ ଭଗବାନଙ୍କୁ ଭଜନ କରନ୍ତି? ସମସ୍ତେ କରନ୍ତିନି। ଆମେ ଭାବୁଛେ ଯେ ଭଗବାନଙ୍କ ଭକ୍ତ ସମସ୍ତେ, ନା, ସମସ୍ତେ ଭଜନ କରନ୍ତି ନାହିଁ। ପୁଣି କେତେକ ଭଜନ କରୁଥିବା ଲୋକମାନଙ୍କ ମନରେ କିଛି ପାଇବାର ଆଶା ଥାଏ, ତାର ନାମ କ'ଣ ନା ସିଦ୍ଧି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଲୋକ କିଛି କିଛି ସିଦ୍ଧି ଲାଭ ଆଶାରେ ଆପଣ ଯେତିକି ପୂଜା ହେଉଛି ଦେଖନ୍ତୁ, ସବୁ ପୂଜାର ଫଳ ପାଇବା ପାଇଁ ସମସ୍ତେ କରୁଛନ୍ତି, କେହି ବିନା ଫଳରେ ଆଶା କରୁନାହାନ୍ତି।
ଏଭଳି ଫଳପ୍ରାପ୍ତିର ପୂଜା ମଧ୍ୟ କିଛି ଲୋକ କରନ୍ତି। ପୁଣି ଭଗବାନ କହୁଛନ୍ତି, କୋଟିକି ଫଳ ପାଇବା ଆଶାରେ ପୂଜା କରୁ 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 କିଛି ଲୋକ ଫଳ ପାଆନ୍ତି, କିଛି ଲୋକ ବି ପାଆନ୍ତି ନାହିଁ। ଫଳ ନ ପାଇବାର କାରଣ ନା ସେଇ ଅନୁସାରେ କର୍ମ ବି କରନ୍ତି ନାହିଁ। ଯେତିକି ନ କରନ୍ତି ତାଠାରୁ ଅଧିକା ପାଇବାର ଆଶା ମଧ୍ୟ ରଖନ୍ତି। ପୁଣି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତା ଭିତରେ ଅନେକ ଲୋକ ମୋତେ ଏମିତି ଡାକୁ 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 ଯେତେବେଳେ ଆଶା ପୂରଣ ନ ହୁଏ ଛାଡ଼ିକିରି ବି ଚାଲି ଯାଆନ୍ତି। ପୁଣି କିଛି କିଛି ଲୋକ ସବୁ ପ୍ରକାର ଦୁଃଖ କଷ୍ଟ ସହି ପ୍ରାପ୍ତିର ଆଶା ନ ରଖି ମୋତେ ତା ଭିତରୁ ଜଣେ ଅଧେ ମୋତେ କେବଳ ପ୍ରାପ୍ତି ହେଇଥାନ୍ତି। ଜଣେ ଅଧେ, ଜଣେ ଅଧେ। କହିଲେ ଯେଉଁ ପର୍ଯ୍ୟନ୍ତ ମାଗିବା ନ ଛାଡ଼ିବ, ପ୍ରାପ୍ତିର ଆଶା ନ ଛାଡ଼ିବ, ପରମ ବ୍ରହ୍ମ ସେ ପର୍ଯ୍ୟନ୍ତ ତମ ଦୃଷ୍ଟି ଗୋଚର ହେବେ ନାହିଁ। ହେଲା, ସେଠି କହିଥିଲେ ବିଶ୍ୱାସ ନ ରହିଲେ, ଏଠି କହିଲେ ମାଗିବା ନ ସରିବା ପର୍ଯ୍ୟନ୍ତ, ଆଶା ନ ସରିବା ପର୍ଯ୍ୟନ୍ତ ଭଗବାନ ଦୃଷ୍ଟିଗୋଚର ହେବେ ନାହିଁ। ଆଶାଟା କ'ଣ ନା ଆଶା ଏକ ଫାଶ ଅଟେ। ଆଶା ଫାଶ ବିମୋଚନ ନ ହେବା ଯାଏ ମଣିଷ କେବେ ମୁକ୍ତ ଆନନ୍ଦ ବିହରଣ କରିପାରିବ ନାହିଁ। ଦତ୍ତାତ୍ରେୟ ମହର୍ଷି କେତେବେଳେ ଦେଖିଥିଲେ ଆଶା ଫାଶ ବିମୋଚନକାରୀ? ନା ଯେତେବେଳେ ଦେଖିଲେ ଗୋଟିଏ ବୁଢ଼ିଆଣୀ ଗୋଟିଏ ଗଛରେ କ'ଣ କରୁଛି ନା ସୂତା ବାନ୍ଧିକିରି ଆରାମରେ ତା ଦେହରେ ଖେଳୁଛି। କିଛି ସମୟ ପରେ ହଁ ଡେଉଁଥିଲା ଡେଉଁଥିଲା, ସୂତା ବାନ୍ଧିକିରି ତିଆରି କରିଦେଲା ବସା, ତାରି ଭିତରେ ପଡ଼ି ଭାରି ମନ ଦୁଃଖ କଲା। ଏତେ ମନ ଦୁଃଖ କଲା ଯେ ମୁନିବର ଦେଖୁଛନ୍ତି, କିଛି ସମୟ ପରେ ତାର ଶୁଭ ବୁଦ୍ଧି ମୁଣ୍ଡରେ ଉଦୟ ହେଲା। କହିଲା, ଆରେ ମୁଁ କାହିଁକି କାନ୍ଦୁଛି, ଦୁଃଖର କାରଣ ମୋର କ'ଣ? ନିଜେ ନିଜେ ଜିଜ୍ଞାସା କଲା। ଭଗବାନ କହୁଛନ୍ତି ପ୍ରଥମେ ବେଦାନ୍ତ ସୂତ୍ର ଅଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ଗୁରୁଙ୍କ ନିକଟକୁ ଯିବା ପୂର୍ବରୁ ନିଜେ ନିଜେ କିଛି ଜିଜ୍ଞାସା କର, ମୋ ଦୁଃଖର କାରଣଟା କ'ଣ ଅଟେ। ବୁଢ଼ିଆଣୀ ସେଇଦିନ ପଚାରିଥିଲା ନିଜେ ନିଜକୁ, ମୋ ଦୁଃଖର କାରଣ କ'ଣ, କାହିଁକି ମୁଁ ରାତିରେ ଶୋଇପାରୁନି, କ'ଣ ପାଇଁ ମୁଣ୍ଡ ବାଡ଼ଉଛି, କ'ଣ ମୋର କାହିଁକି ହାଁ ହେଉଛି, କାରଣ କ'ଣ? ନିଜକୁ ନିଜେ ପଚାରିଲା ପରେ ବୁଢ଼ିଆଣୀ ନିଜ ବିବେକ ଉତ୍ତର ଦେଲା ଯେ କି ଏଇ ଯେଉଁ ଜାଲ ବୁଣିନୁ, ଏଇ ଜାଲ ହିଁ ତୋର ଦୁଃଖର କାରଣ। ସାଙ୍ଗେ ସାଙ୍ଗେ ବୁଦ୍ଧିଟାକୁ ଖଟେଇଲା। କ'ଣ କଲା ନା ଯେଉଁ ଜାଲ ଯେମିତି ବୁଣିଥିଲା ସବୁ ଯାକ ଖାଇଦେଲା, ଆଉ କିଛି ନାହିଁ। ପୁଣି ଗଛ ଡାଳରେ ଆନନ୍ଦରେ ଖେଳିବାକୁ ଲାଗିଲା। ହେଲା, କହିଲେ ଶ୍ରୁତି ବିପପନ୍ନା। ଭଗବାନ କହିଲେ ଯାବନାର୍ଥେ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ। ଭଗବାନ ଏଠି ଶ୍ଲୋକରେ ଗୋଟେ ବଢ଼ିଆ କଥା କହିଲେ ଅର୍ଜୁନକୁ। କହିଲେ ଆପଣ ଏଡ଼ିକି ଏଡ଼ିକି ଜାଗାରେ ସବୁ ପାଣି ମଟକାରେ ରଖିଥିବେ, ସେ କ'ଣ ଆପଣଙ୍କ କାମରେ ଲାଗିବ? ଆପଣ ଟିକିଏ ବ୍ୟବହାର କରୁ କରୁ ସରିଯିବ। ଆପଣ ଯେତେବେଳେ ପୂର୍ଣ୍ଣମୟ ଜଳାଶୟଟିଏ ପାଇଯିବେ, ବିରାଟ ଜଳାଶୟ, ଆପଣ ଗାଧେଇବେ, ଖାଇବେ, ଲୁଗା ଧୋଇବେ, ପାଣି ଆଣିବେ, ସବୁ କରିପାରିବେ। ତେଣୁ ଆମେ କ'ଣ କରୁ ନା ଛୋଟିଆ ଛୋଟିଆ ସୁଖ ଟିକେ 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 ଆଠାରୁ ତାଠାରୁ ପାଇବା ପାଇଁ ଆଶା ରଖୁ। ଫଳତଃ ଖଣ୍ଡିତ ସୁଖ କେବେ ଆପଣଙ୍କୁ ପରମ ସୁଖ ଦେଇପାରିବନି। ତାପରେ ଆମେ ଦୁଃଖୀ ହେଇଯାଇଥାଉ। ଯେତେବେଳେ ସବୁ ସୁଖର ଭଣ୍ଡାର ଭଗବାନଙ୍କୁ ପାଇଯିବା, ସେତେବେଳେ କୌଣସି ଦୁଃଖ ହିଁ ଆଉ ରହିବ ନାହିଁ। ଦତ୍ତାତ୍ରେୟ ମହର୍ଷି ଦେଖିଲେ କାହାକୁ ନା ସେ ମଟକିକୁ, କାହାକୁ? ବୁଢ଼ିଆଣିକି ଦେଖିଲେ। କହିଲେ ଇଏ କାନ୍ଦିବାର କାରଣ ହିଁ ଏ ଜାଲ ଥିଲା। ଭଗବାନ ବି ପୁଣି କହୁଛନ୍ତି, କହିଲେ ହେ ଅର୍ଜୁନ, ଯଦା ତେ ମୋହ କଲିଳଂ ବୁଦ୍ଧିର୍ବ୍ୟତିତରିଷ୍ୟତି। କହିଲେ ତୁମ ବୁଦ୍ଧି ଯେତେବେଳେ ଇଏ ମୋହ ରୂପକ ପଙ୍କରୁ ଉଠିଯିବ। ମୋହ ରୂପକ ପଙ୍କ କୋଉ କାହାକୁ ଗ୍ରାସିଥିଲା? ଧୃତରାଷ୍ଟ୍ରକୁ ମୋହ ରୂପକ ପଙ୍କରେ ପଡ଼ି କାନ୍ଦୁଥିଲା। ଭଗବାନ କହିଲେ ଏ ମୋହ ରୂପକ ପଙ୍କରୁ ତମ ବୁଦ୍ଧି ନ ଉଠିଲେ ତୁମେ ଭଗବାନଙ୍କ କଥାରେ ବିଶ୍ୱାସ କେବେ ଆସିବ ନାହିଁ। ଯେତେବେଳେ ତୁମର ସାଂସାରିକ କାର୍ଯ୍ୟ ସବୁ ହୋଇଯାଉଥିବ, ତମେ କହିବ ଭଗବାନ ଅଛନ୍ତି, ଠାକୁର ଅଛନ୍ତି, ସବୁ ଅଛି। ଯଦି ସାଂସାରିକ କାମ ଗୋଟେ କିଛି ନ ହେଲା, ଆପଣଙ୍କର ଆଉ ଭଗବାନ ନାହାନ୍ତି। କାରଣ ଆପଣଙ୍କ ବୁଦ୍ଧି ମୋହ ରୂପକ ଗାତରେ ପଡ଼ିଯାଇଛି। ସେପାଇଁ ବୁଦ୍ଧି ଠିକ୍ କାମ କରୁ ନାହିଁ। ବୁଦ୍ଧି ଠିକ୍ରେ କାମ କରିବନି। ହଁ, କେବେ ବି ବୁଦ୍ଧି ଠିକ୍ରେ କାମ କରିପାରିବନି। ସେଇପାଇଁ ଚିତ୍ରକେତୁ ସମ୍ବାଦ କହୁଛନ୍ତି। ହଁ, କହିଲେ ମୁଁ ଶୁଣିଥିଲି ଏଇ ଚିତ୍ରକେତୁ ସମ୍ବାଦ। ଚିତ୍ରକେତୁ କିଏ ନା ଯେ ସଂସାରର ସବୁ ଚିତ୍ର ଯାହାଙ୍କ ମନରେ ଗୋଛେଇ ହେଇକିରି ଥାଏ, ସେ ହେଉଛି ଚିତ୍ରକେତୁ। ସଂସାରର ସବୁ ଚିତ୍ର, ସବୁ କୁଚିତ୍ର ତା ମନରେ ଥାଏ। ତେଣୁ କୁଚିତ୍ର ଯେହେତୁ ଥାଏ, ଭଗବାନଙ୍କ ପରମ ମଙ୍ଗଳ ବିଗ୍ରହ ନଥାଏ। ସବୁ ଚିତ୍ର ଯେପରି ଦେଖନ୍ତୁ ପରିସ୍ଥିତି, ଆପଣ ଭଗବାନ ଚିତ୍ରକୁ କାହା ସହିତ ତୁଳନା କରୁଛନ୍ତି ନା ଟିଭି ସହିତ ତୁଳନା କରୁଛନ୍ତି। ଦେଖନ୍ତୁ, ଟିଭି କେବେ ପରିବର୍ତ୍ତନ ହୁଏ ନାହିଁ। ଟିଭି କେବେ ପରିବର୍ତ୍ତନ ହେଉଛି? ରାମାୟଣ, ମହାଭାରତ, ଫିଲ୍ମ, ଦୌଡ଼ା, ଅଲମ୍ପିକ ଖେଳ ସବୁ ଦେଖା ହେଉଛି, କିନ୍ତୁ ଟିଭିର କିଛି ପରିବର୍ତ୍ତନ। ପରିବର୍ତ୍ତନ କାହାର ନା ଦୃଶ୍ୟର ପରିବର୍ତ୍ତନ ସବୁ ହେଉଛି। କିନ୍ତୁ ଆମେ କ'ଣ ଭାବୁଛୁ ସେଇ ଟାଇମ୍ରେ? କ'ଣ ଭାବୁଛୁ ନା ଟିଭିରେ ସବୁ ଟିଭି ଦୌଡ଼ୁଛି। ହଁ, ରେଳଗାଡ଼ିରେ ଆମେ ବସିଲା ବେଳେ ରେଳଗାଡ଼ି ଦୌଡ଼ୁଛି, ଆମେ ଜାଣୁଛୁ କି? ଆମେ ଭାବୁଛୁ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ଘର, ଏମାନେ ସବୁ ଦୌଡ଼ୁଛନ୍ତି, ଆମେ ଠିକ୍ ଜାଗାରେ ଅଛୁ। ବାସ୍ତବିକ ଆପଣ କୁହନ୍ତୁ, ଦୌଡ଼ୁଛି କିଏ? ଆପଣ ନିଜେ ଦୌଡ଼ୁଛନ୍ତି। ପରିବର୍ତ୍ତନ, ଦୁଃଖ, ଭଲ ମନ୍ଦ, ଅପମାନ, ଅପବାଦ କିଏ କୋଉଠି ହେଉଛି? କୋଉଠି ହେଉଛି? ତୁମ ମନ ଭିତରେ ହେଉଛି, ସଂସାରରେ ନାହିଁ। ସଂସାରରେ ଯିଏ ଯେଉଁଭଳି ଥିଲା ସେ ସେଇଭଳିଆ ଅଛି। ତୁମେ ତାକୁ କିଛି ଦିନ ଭଲ କହିକିରି ଡାରେ ନାରେ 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 କିଛି ଦିନ ମରାମରି, ସେଗୁଡ଼ାକ କେବଳ ତୁମ ଭିତରେ ହିଁ ହେଉଛି ନା। ସଂସାରରେ ଯାହା ସହିତ ସମ୍ବନ୍ଧ ବାନ୍ଧିଥିଲ ସିଏ ଭଲ ଥିଲା ନା ଏବେ ଖରାପ ହେଇଗଲା? ସେ ମୂଳରୁ ସେଇଆ ଥିଲା। ତୁମେ ତାକୁ ମିଛରେ ବିଶ୍ୱାସ କରିଥିଲ, ଏବେ ତୁମ ମିଛ ବିଶ୍ୱାସ ଭାଙ୍ଗିଗଲା, ଯେମିତି ଗଲ ମୋର ସର୍ବନାଶ ହେଇଗଲା। ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯଦା ତେ ମୋହକଲିଳଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ତୁମେ ଯାହା ଶୁଣିଛ, ଯାହା ଦେଖିଛ, ଯାହା କହୁଛ, ଯାହା ଭାବିଛ, ସେ ସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସତ୍ୟ କେବଳ କିଏ ସେ ନା ପରମାନନ୍ଦ ହରି। କହିଲେ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁ ତରି। ନା ଇଲେକ୍ଟ୍ରିକ୍ ଖୁଣ୍ଟ ଦୌଡ଼ୁଛି ନା ଘର ଦୌଡ଼ୁଛି, ଆରେ ତୁମେ ଦୌଡ଼ୁଛ, ତୁମେ ଗତିଶୀଳ, ତୁମ ମନ ଗତିଶୀଳ, ତୁମ ବୁଦ୍ଧି ଗତିଶୀଳ। ସୁଖ ଖୋଜୁଛ, ଭଲ ଖୋଜୁଛ, ସୌହାର୍ଦ୍ଦ୍ୟ ଖୋଜୁଛ। ସେଇପାଇଁ ଭଗବାନ ଅର୍ଜୁନ କହିଲେ, ହେ ଅର୍ଜୁନ, ଯଦି ପରମ ଶାନ୍ତି ଲାଭ କରିବାର ଅଛି, ଏ ଖୋଜିବା ବନ୍ଦ କର। ଖୋଜିବା ଯେଉଁଦିନ ବନ୍ଦ ହେଇଯିବ, ଯେଉଁକୁ ତେଉଁ ଭରପୁର। କବୀର ମହାରାଜ କହିଲା ଭଳିଆ କିଛି ଯାଉନି କି ଆସୁନି, କିଛି ନଷ୍ଟ ହେଉନି କି କିଛି ବି ରହୁନାହିଁ, ସବୁ ଯେମିତି ଥିଲା ସେମିତି ଅଛି। ତୁ ଖାଲି କହୁଛୁ ଚାଲିଗଲା, ଆସିଗଲା, ଚାଲିଗଲା, ଗଲା, ହେଲା, ହେଲାନି, କିଛି ପରିବର୍ତ୍ତନ ହଉନାହିଁ। ସେଇ ଅଯୋଧ୍ୟା ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଶୀ ଅଛି, ସେଇ ସତ୍ୟ ତ୍ରେତୟା ଦ୍ୱାପର ଯୁଗର ସ୍ମାରକୀ ଅଛି। ପରିବର୍ତ୍ତନ କେବଳ ମାନସିକତାର ହେଇଛି, କିଛି ପରିବର୍ତ୍ତନ ହଉନି। ତମେ ଭାବିଛ ନା ଇଏ ସୂର୍ଯ୍ୟ କୁଆଡ଼େ ପଳେଇବ, ଇଏ ପୃଥିବୀ କୁଆଡ଼େ ପଳେଇବ, ସମୁଦ୍ର କୁଆଡ଼େ, ଆକାଶ ପଳେଇବ? ନା, ଭଗବାନ ମନା କରିଛନ୍ତି। ବୈଜ୍ଞାନିକ ହେଲେ ବଡ଼ ଭଗବାନ ହେଲେ ବଡ଼ ବୈଜ୍ଞାନିକ। କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏମିତି ଏ ଯୁଗ ଥିବ, ଏମିତି ସବୁ ଥିବ। ତମେ କହୁଛ କଳି ଯୁଗ ନା, କଳି ଯୁଗରେ ଏଇଭଳିଆ ହେଉଛି। ସତ୍ୟ ଯୁଗରେ ଯେଉଁ ଯେଉଁ କାଣ୍ଡ ହେଇଥିଲା ଆପଣ କାନରେ ଶୁଣିପାରିବେନି। ସତ୍ୟ ଯୁଗରେ ବଦମାସ, ଖରାପ ଲୋକ, ଚୋର ଡକାୟତ ଥିଲେ। ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, ସବୁ ଯୁଗରେ ଗୋଟା ଗୋଟା ବଦମାସିଆ ରହିଛନ୍ତି, ରହିବେ। ଗୋଟା ଗୋଟା କ'ଣ, ଶହ ଶହ ସଂଖ୍ୟାରେ ଥିଲେ। ତାହେଲେ ଭଗବାନ କାହିଁକି ଆସିଲେ? ଭଗବାନଙ୍କର କାମ କ'ଣ? ଏତେ ଥର ଥରକରେ ତ ଆମ ଭଳି ଆମେ କହୁନୁ ଏକା ଥରେ ସବୁ ଠିକ୍ କରିଦେବି, ଏକା ଥରେ ଧନୀ ହେଇଯିବି, ଏକା ଥରକେ ପ୍ରବଚନ ଦେଇଦେବି ଯେ ଲୋକମାନେ ପୁରା ଏକାରି ଶାଳଗ୍ରାମ ହେଇଯିବେ। ବଡ଼ ଭୁଲ କଥା କହୁଛ ତୁମେ। ଯଦି ଏକାଥରେ ସବୁ ହଉଥାନ୍ତା, ଇଏ ଭଗବାନ ରାମ ହେଇକିରି ଏତେ ଥର କାହିଁ ଆଇଲେ, କୃଷ୍ଣ ହେଇକିରି କାହିଁ ଆଇଲେ, ଶିବ ହେଇକିରି କାହିଁକି ଆଇଲେ? ଶେଷରେ ଇଏ ଛୋଟିଆ ଛୋଟିଆ ଭଗବାନ ହେଇକିରି ବି ଆସିଛନ୍ତି। ମହାପୁରୁଷମାନଙ୍କ ଭିତରେ ଏତେ ଥର କାହିଁକି ଏମାନେ ଆସୁଛନ୍ତି, ଯାଉଛନ୍ତି? ସେମାନେ ଜାଣିଛନ୍ତି ଏକାଥରେ କିଛି ହବ ନାହିଁ। ଯଦି ତୁମେ ଚାହିଁବ ରାତି ପାଇଲା ବେଳକୁ ସବୁ ହେଇଯାଇଥାଉ, ବଡ଼ ବୋକା ତୁମେ। ତୁମେ ଜଗତକୁ ପରିବର୍ତ୍ତନ କରିବା ପାଇଁ ଚାହୁଁନି, ଭଗବାନ ତମେ ପରିବର୍ତ୍ତନ କରିବା ପାଇଁ ଚାହିଁ ନଥିଲେ। ଯଦି ଭଗବାନ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ ଏକାଥରେ ତ ସବୁ ଠିକ୍ କରିଦେଇ ଯାଇଥାନ୍ତେ, ଆଉ ଏଥର କାହିଁ ଆସୁଥିଲେ? ମୁଁ ଏକାଥରେ ଚାବି ମୋଡ଼ି ଦେଇ ଯାଇଥାନ୍ତେ, ସମସ୍ତେ ଖାଲି ଦାଢ଼ି ଥୋଡ଼ିକରି ହରେ କୃଷ୍ଣ ହରେ କୃଷ୍ଣ ହେଇଥାନ୍ତେ। ହେଲେ ନାହିଁ କି ହେବେ ନାହିଁ। କାହିଁକି ହେବେ ନାହିଁ? କାହିଁକି ହେବେ ନାହିଁ? କାରଣ ଯେଉଁମାନଙ୍କର ଦୃଷ୍ଟି ସ୍ଥିର ନାହିଁ, ଯେଉଁମାନଙ୍କର ବୁଦ୍ଧି ସ୍ଥିର ନାହିଁ, ସେ ଏମିତି ମୁଣ୍ଡ ପାଗଳା ହେଇ, ମୁଣ୍ଡ ବୁଲା ହେଇ ହେଇ ଘୁମୁଥିବେ। ଆଉ ଯେଉଁମାନେ ବୁଝିଗଲେ, ସେମାନେ ତରିଗଲେ। ଆଉ ଆମ ମନ ବି ଏକାଥରେ ବୁଝିବନି ଆଜ୍ଞା। ଆପଣଙ୍କ ମନ ଦୁଃଖ କରନ୍ତୁନି ଯେ ମୁଁ ଏକାଥରେ ବାବାଜୀ ବ୍ୟାସଦେବ ହେଇପାରିଲିନି। ବ୍ୟାସଦେବ ଏକାଥରେ ହେଇନାହାନ୍ତି, ନାରଦ ଏକାଥରେ ହେଇନାହାନ୍ତି। ନାରଦ ଦାସୀ ପୁଅ ହେଇଛନ୍ତି, ଅଇଁଠା ଗୋଟେଇଛନ୍ତି ନା। କେତେ ହେଇସାରିଲା ପରେ ଜ୍ଞାନର ଉଦୟ ହେଇଛି। ଆପଣ ଗୋଟିଏ ଦିନ ଏଠି ବସି ଦୁଃଖ ମୁକ୍ତ ହେବା ପାଇଁ ଚାହାନ୍ତୁନି। ବାର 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 ଆପଣଙ୍କୁ ସାଧନା କରିବା ପାଇଁ ପଡ଼ିବ, ଭଗବାନଙ୍କ କଥା ଶୁଣିବା ପାଇଁ ପଡ଼ିବ। ପଡ଼ିଲେ ଧୀରେ ଧୀରେ ମୋହରୁ ଆପଣଙ୍କ ବୁଦ୍ଧିଟା ଉପରକୁ ଉଠିବ। ତେଣୁ ମୋ ଘର, ମୋ ଭାଇ, ମୋ ବନ୍ଧୁ, ମୋର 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 ମୋର, ମୋ ଦେହ, ମୋ ଶରୀର, ମୋ ଧନ, ତା ଉପରକୁ ନ ଉଠିବା ଯାଏ ଯନ୍ତ୍ରଣାର ଉପଶମ ହେବ ନାହିଁ। ସେମିତି କେତେ ଦୃଶ୍ୟ ପରିବର୍ତ୍ତନ ହେବ, ଟିଭିର ପରିବର୍ତ୍ତନ ହେଇନି। କେତେ ପୁଲିସ ଗଲେଣି ଏ ଫାଣ୍ଡି, କେତେ ଭାତ ଗଲାଣି ଏ, କେତେ ଥର ରୋଷେଇ ହେଲାଣି, କିନ୍ତୁ ହାଣ୍ଡିଟା ସେଇ ଗୋଟିଏ ଅଛି। କେତେ ଦୃଶ୍ୟ ପରିବର୍ତ୍ତନ ହେଇଗଲାଣି, କେତେ ଆସିକିରି ଗଲେଣି, କେତେ ଆସ୍ତିକବାଦୀ, କେତେ ନାସ୍ତିକବାଦୀ, କେତେ ଜ୍ଞାନୀ ସନ୍ଥ ମହାପୁରୁଷ ଆସିଗଲେ, ବାଣୀର ପ୍ରଚାର କଲେ, କିଛି ଲୋକ ତାଙ୍କ ପଛରେ ଗୋଡ଼େଇଲେ, ପୁଣି ଚାଲିଲେ, ସେ ଚାଲିଗଲେ, ପୁଣି ଲୋକ ଭୁଲି ଗଲେ। ବାର ବାର ମଣିଷର ପ୍ରକୃତି ହେଉଛି ଭୁଲିଯିବା। ବାର ବାର ମନେ ପକେଇବା ଦାୟିତ୍ୱ କାହାର ନା ଭଗବାନଙ୍କର, ସାଧୁମାନଙ୍କର, ଶାସ୍ତ୍ରର। ବାର ବାର ଆପଣଙ୍କୁ ମନେ ପକେଇବ ଏବଂ ଟାଣି ଟାଣି ଆପଣଙ୍କୁ ଭଗବତ ପଥକୁ ଆଣିବ। ଆଉ ଯେଉଁ ପର୍ଯ୍ୟନ୍ତ ଭଗବାନ କହୁଛନ୍ତି, ଯାହା ଶୁଣିବା କଥା, ଦେଖିବା କଥାରେ ବିଶ୍ୱାସ ରଖିଛ, ସେ ପର୍ଯ୍ୟନ୍ତ ଦୁଃଖ ଭୋଗୁଥିବ। ତମ ଭାଇ ତମକୁ ଏତେ ଏତେ ଦୁଃଖ ଦେଲା, ତମ ଭଉଣୀ ତମକୁ ଏତେ ଦୁଃଖ ଦେଲା, ତମ ପୁଅ ତମକୁ ଏତେ ଦୁଃଖ ଦେଲା, ତୁମର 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 କହି କହି ଏ ଲୋକମାନେ ତୁମକୁ କ'ଣ କରିଦେଇଛନ୍ତି? ଯେତିକି ଦୁଃଖୀ ନଥିଲ, ତୁମକୁ ଆହୁରି ଦୁଃଖୀ କରିଦେବେ। ସେପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଶ୍ରୋତବ୍ୟସ ଶ୍ରୁତସ୍ୟ ଚ, ଯାହା ଶୁଣିଥିଲ, ଯାହା ଏବେ ଶୁଣୁଛ, ସବୁ ଯାକ ବନ୍ଦ କର। ବନ୍ଦ କରି କାହା କଥା ଶୁଣ? ମୋ କଥା ଆଉ ପରମାତ୍ମାଙ୍କ କଥା ଶୁଣ। ଶୁଣିଲା ପରେ କ'ଣ ହବ ନା ଧୀରେ ଧୀରେ ତମ ବୁଦ୍ଧି ପଙ୍କରୁ ଉଠିବ। ପଙ୍କରୁ କେମିତି ଉଠିଥିଲା? ଭଗବାନଙ୍କ ଶ୍ୱଶୁର ଦକ୍ଷ ମହାରାଜଙ୍କ ବୁଦ୍ଧି ବଡ଼ ବିଚକ୍ଷଣ ଥିଲା, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଦକ୍ଷ ପ୍ରଜାପତି ନାଁ ପାଇଗଲେ, ବିରାଟ ଯଜ୍ଞ କଲେ। କିନ୍ତୁ ବୁଦ୍ଧି ଯେହେତୁ ଈଶ୍ୱର ସମର୍ପିତ ନଥିଲା, ଭଗବାନଙ୍କର ବିରୋଧୀ ଥିଲେ, ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ, ଭଗବାନଙ୍କ ସହିତ ଶତ୍ରୁତା କଲେ। ଆପଣ ଦେଖନ୍ତୁ, ମଣିଷ ସେଇଭଳି ସବୁ କାମ ଜାଣିଛି, ପଇସା ରୋଜଗାର ଜାଣିଛି, ଟଙ୍କାଟା 2 ଟଙ୍କା ହେବା ଜାଣିଛି, 50 ଟଙ୍କା ହେବା ଜାଣିଛି, କିନ୍ତୁ ଜୀବନ ଜିଅନ୍ତି କେମିତି ଜାଣି ନାହିଁ। ତାହେଲେ ଏମାନେ କିଏ ସେ? ଏମାନେ ସେଇ ରାଜା ଦକ୍ଷ। କ'ଣ ସେ କହୁଥିଲା? ମୁଁ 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 ମୁଁ, ମେ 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 ମେ, ହିନ୍ଦୀରେ ମେ, ଓଡ଼ିଆରେ ମୁଁ, ସବୁ କଥାରେ ମୁଁ କରିଦେଲି, ମୋର ହେଇଗଲା, ମୋ ଭାଇ, ମୋ ଘର, ମୋ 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 ମୋ, ମେ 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 ହେଇ ହେଇ ମାନେ କହିଲେ ସବୁବେଳେ ମେ ମେ ହଉଛୁ, ର ମେ ମେ ମୁଣ୍ଡ ତୋ ମୁଣ୍ଡରେ ଲଗେଇ ଦଉଛି। ଭଗବାନ କ'ଣ କଲେ? ମୁଣ୍ଡରେ ଗୋଟେ ମେ ମେୟା ମୁଣ୍ଡ ଲଗେଇଦେଲେ, ସବୁବେଳେ ମେ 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 ହଉଥିବୁ, ମୋର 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 ଚାଲିଗଲା। ମୋତେ କହିଲେ ମୋର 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 ମୋର। ତେଣୁ ଦେଖନ୍ତୁ ବୁଦ୍ଧି କିପରି ଭ୍ରଷ୍ଟ ବୁଦ୍ଧି। ବୁଦ୍ଧି ଦ୍ୱାରା ଯଜ୍ଞ କଲା, ବୁଦ୍ଧି ଦ୍ୱାରା ଏତେ ବଡ଼ ହେଲା, କିନ୍ତୁ ବୁଦ୍ଧିଟା ଏତେ ନିର୍ମଳ ନଥିଲା, ଅର୍ଥାତ୍ ବୁଦ୍ଧି ମୋହରୁ ଉଠି ନଥିଲା। ତେଣୁ ବୁଦ୍ଧି ଯେଉଁ ପର୍ଯ୍ୟନ୍ତ ମୋହରୁ ନ ଉଠିବ, ଜ୍ଞାନ ପ୍ରକାଶ ହେବ ନାହିଁ। ଚିତ୍ରକେତୁ ରାଜାଙ୍କ ଘରେ ଯାଇ ଅଙ୍ଗିରା ମୁନି ପ୍ରବେଶ କଲେ। କାଲି ଅଙ୍ଗିରା ମୁନି ଚିତ୍ରକେତୁକୁ କ'ଣ କହିବେ, ଚିତ୍ରକେତୁ କ'ଣ ଅଙ୍ଗିରା ମୁନିକି କହିବ, ଆମେ ସେ ପ୍ରସଙ୍ଗ ଶୁଣିବା। ଆଜିର ସତ୍ସଙ୍ଗ ଏତିକି। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର ହରି।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।